ଐତିହାସିକ ବାଲିଯାତ୍ରା କଟକ ଜମୁଛି। ଆଜି ଦ୍ୱିତୀୟ ଦିନ। ଜ୍ୟୋତିପ୍ରକାଶ ଗୋଟିଏ ପଟେ ଷ୍ଟେଜ ଶୋ କରୁଛନ୍ତି, ସେଠି ଦର୍ଶକ ଦେଖୁଛନ୍ତି ଏବଂ ଅନ୍ୟପଟେ ଖାଇବା ଏବଂ ସମସ୍ତ ମଜାମଜି, ଦୋଳି ମଧ୍ୟ ଖେଳିବାରେ ବ୍ୟସ୍ତ ଅଛନ୍ତି କଟକବାସୀ ଏବଂ ଅନ୍ୟ ଜିଲ୍ଲାମାନଙ୍କରୁ ଆସିଥିବା ସମସ୍ତ ଦେଖଣାହାରୀମାନେ। ବର୍ତ୍ତମାନ ଆମେ ରହିଛୁ ଯୋଉ ପଡ଼ିଆରେ, ଐତିହାସିକ ବାଲିଯାତ୍ରା ପଡ଼ିଆ, ଏଠାରେ ଭିଡ଼ ଜମିବାରେ ଲାଗିଛି ଏବଂ ଦେଖିପାରୁଥିବେ ସେଇ ଗେଟ୍କୁ କିପରି ଭାବେ ଲୋକମାନେ ଦେଖୁଛନ୍ତି, କାରଣ ଗେଟ୍ ରଙ୍ଗାରଙ୍ଗ କରାଯାଇଛି ଚଳିତ ବର୍ଷ ଏବଂ ବିଶେଷ କରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ଆପଣ ଦେଖିପାରୁଥିବେ, କାହିଁକିନା ସମସ୍ତେ କିଣା ବିକାରେ ଏକ ପ୍ରକାର ଲାଗି ପଡ଼ିଛନ୍ତି ଏବଂ ବିଶେଷ କରି ଖାଇବା ପିଇବାଠୁ ଆରମ୍ଭ କରିକିରି ଦୋଳି ଖେଳିବା ଏବଂ ଯେଉଁ ବିଶେଷ କରି ଆକର୍ଷଣର ଯୋଉ ବିଭିନ୍ନ ରହିଛି ଷ୍ଟଲ ମାନେ, ସେଠି ବୁଲାବୁଲି କରିବା ଏବଂ ତମାମ ସମାଜ ଯୋଉ ରହିଛି, ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସି ବାରି ପଡୁଛି। ଜଣେ ରହିଛନ୍ତି, ମ୍ୟାଡାମ ରହିଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ ଆଉ କେମିତି ଦେଖୁଛନ୍ତି ବାଲିଯାତ୍ରା ଭିତର?
ମୁଁ ତ ବିଡ଼ାନାସୀରୁ ଆସିଥିଲି। ତ ବହୁତ ବଢିଆ ଲାଗୁଛି ବାଲିଯାତ୍ରା। ତ ଅବିକା ଜଷ୍ଟ ଆମେ ଆସିକିରି ପହଞ୍ଚିଲୁ। ତ ବହୁତ ସୁନ୍ଦର, ମାନେ ସଜାସଜି ହଉ କି ମାନେ କିଣା ବିକା ହେଲା, ବହୁତ ମାନେ ବହୁତ ବଢିଆ ଲାଗୁଛି।
ଜ୍ୟୋତି ପ୍ରକାଶ ଲାଇଟ୍ ଶୋ ଗୋଟେ ପଟେ ଚାଲିଛି ଏବଂ ଅନ୍ୟପଟେ କିଣା ବିକା କେମିତି ଦେଖୁଛନ୍ତି?
ସେଟା ବହୁତ ଏନ୍ଜୟ ଲାଗୁଛି ଏଥରକ ବାଲିଯାତ୍ରା।
ବାଲିଯାତ୍ରା ଦେଖିଛନ୍ତି ପୂର୍ବରୁ କେବେ?
ହଁ, ପୂର୍ବରୁ ସବୁ ବର୍ଷ ଆସେ ଦେଖିବାକୁ।
କଣ କଣ ସବୁ ଖାଇଲେଣି?
ମଥୁରା କେକ୍, ଲଙ୍କା ଚପ ତ ଫେମସ୍। ତାପରେ ଏମିତି ଆଇସ୍କ୍ରିମ୍ ହେରିକା ସବୁ ଖିଆଖି ଚାଲିଛି। ଅବିକା ତ ଷ୍ଟାର୍ଟ ହେଇଛି, ଆଉ ତ ଏଣ୍ଡ ହେଇନି ଏଯାଏଁ। ତ ଏଣ୍ଡ
ଆହୁରି ବୁଲିବେ? ବୁଲିବେ ତ?
ବହୁତ ବୁଲିବୁ।
ରାତି ତମାମ ପାଇବେ ନା କଣ ଆଜି?
11ଟା ରାତି ପର୍ଯ୍ୟନ୍ତ ବୁଲିକି ଯିବୁ।
ନିହାତି ଭାବରେ ଦର୍ଶକ ମାନେ ମଧ୍ୟ, ଦର୍ଶକ ଯୋଉ ଦେଖିପାରୁଥିବେ, ଦର୍ଶକ ଯାହା କହୁଥିଲେ, ରାତି ତମାମ ବୁଲିବେ। ଯଦି ବାଲିଯାତ୍ରା ଚାଲିବ ତେବେ ରାତି ତମାମ ମଧ୍ୟ ବୁଲିବେ। ତେବେ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ, ଯେହେତୁ ବାଲିଯାତ୍ରା କଟକ ଗୋଟେ ସ୍ୱତନ୍ତ୍ର ପରିଚୟ ପରିସ୍ଥିତି ସୃଷ୍ଟି କରିଛି। ଆଉ ଜଣେ ମ୍ୟାଡାମ ମଧ୍ୟ ରହିଛନ୍ତି। ମ୍ୟାଡାମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବାଲିଯାତ୍ରା କେତେ ଉତ୍ସାହପୂର୍ଣ୍ଣ ଆପଣଙ୍କ ପାଇଁ?
ବାଲିଯାତ୍ରାରେ ବହୁତ ହିଁ ଏକ୍ସାଇଟମେଣ୍ଟ ଅଛୁ। ଆଉ ଏଇ ଦିନ ପାଇଁ ତ ଆମେ ୱେଟ୍ କରିଥିଲୁ, ୱାନ୍ ଇୟର ହେଲାଣି। ଆଉ ଏଥର ବହୁତ ହିଁ ଭଲ କାର୍ଯ୍ୟକ୍ରମ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ପ୍ରୋଗ୍ରାମ ମାନେ ବି ହଉଛି। ଆଉ ଆମେ ଦେଖିବାକୁ ସବୁ ସାଙ୍ଗମାନେ ସବୁ ଆସିଛୁ, ବହୁତ ଭଲ ଲାଗୁଛି।
ଖାଇଲେଣି ନା ନାଇଁ କହିଲେ?
ହଁ, ଠୁଙ୍ଗା ପୁରୀ ମୁଁ ଖାଇସାରିଲିଣି ଫାଷ୍ଟରୁ ହିଁ ଆସିକି।
କଣ ବୁଲିଲେ ସବୁ?
ସବୁ ବୁଲି ସାରିଲିଣି। ଓରମାସରେ ଆମର ବୁଲି, ଆମ ସାହିତ୍ୟ, ଆମ ଭାଷାରେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଆମେ ବୁଲିକି ଆସିଲୁ।
ସ୍ପେଶାଲ କଣ ହେଇଛି ଏଥର?
ସ୍ପେଶାଲ ଆମର ହେଇଛି ନୂଆ, ଯେମିତି ଆମର ମରମେଡ ଗାର୍ଲ ପ୍ରୋଗ୍ରାମ ହେଇଛି ଆଉ ରୋବୋଟିକ ଆନିମଲ ହେଇଛି, ଭୂତ ବଙ୍ଗଳା ହେଇଛି, ବଢିଆ ବଢିଆ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ହେଇଛି।
କଟକର ପରିଚୟ ଦହିବରା ଖାଇବେ ନା ନାହିଁ?
ହଁ, ନିଶ୍ଚିନ୍ତ ଖାଇକି ଯିବି।
ଯଦି ରାତି ଯାକ ବାଲିଯାତ୍ରା ଚାଲିବ, ବୁଲିବେ ନା ନାହିଁ?
ହଁ, ଆମେ ତ ବୁଲୁଛୁ ସବୁଦିନ, ଆଜି ବି ବୁଲିକି ଯିବୁ ବାଲିଯାତ୍ରା।
ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଯେମିତି ଗୋଟିଏ ଉତ୍ସାହ ରହିଛି ଦେଖିପାରୁଥିବେ, କାରଣ ବାଲିଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଯେତିକି ଆନନ୍ଦ ଉଲ୍ଲାସ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମାତ୍ର ତ 2 ଦିନ ହେଲା ଏବଂ ଆଗାମୀ ମାତ୍ର ଆଉ ହାତରେ 6 ଦିନ ରହିଛି। ଯେହେତୁ ବାଲିଯାତ୍ରା ଗୋଟିଏ ପଟେ ଦେଖିପାରୁଥିବେ ଦର୍ଶକଙ୍କ ଭିଡ଼ ଏବଂ ଅନ୍ୟପଟେ ଜ୍ୟୋତି ପ୍ରକାଶ, ଯିଏକି ଇଣ୍ଡିଆନ ଆଇଡଲ ଯାଇଥିଲେ, ସେ ତାଙ୍କର ଶୋ ଚାଲିଛି। ପ୍ରତ୍ୟେକଟି ଗୀତକୁ ଝୁମୁଛନ୍ତି ସାଧାରଣ ଦର୍ଶକ। ତେବେ ଏହାରି ଭିତରେ ଖୁସିର ମାହୋଲ, ଯେଉଁଟା ଖୁସିର ମାହୋଲ ବାଲିଯାତ୍ରା ଆଣିଦେଇଛି, ତା ନିହାତି ଭାବରେ ସମସ୍ତଙ୍କ ପାଇଁ ଏଇ ଖୁସି ଆଣିଦେଉ ଏବଂ ଆସନ୍ତା ଯୋଉ 6 ଦିନ ରହିଛି ଏବଂ ସେଥିରେ ମଧ୍ୟ ଯେଉଁ ଖୁସି ଆଜି ଅଛି, ସେଇ ଖୁସି ଦ୍ୱିଗୁଣିତ ହଉ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।